ହାଏ, ମୁଁ Satyanarayan Mishra. Welcome back to Satyam Classes. ତମେ ଲାଷ୍ଟ ଟାଇମ୍ ଯାହା ସବୁ ପଢ଼ିଥିଲ ସବୁ ମନେ ରଖିଛଟି? ନେକ୍ସଟ ଜନ୍ମାଷ୍ଟମୀ ସବୁ କଲ, କାହାର କିଛି ଅସୁବିଧା ହେଇନାହିଁ? ମୂର୍ଚ୍ଛା କେହି ଯାଇନ ଉପବାସ କରିକିରି? ହଉ, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ ଟାଇମ୍ ତମେ ଜନ୍ମାଷ୍ଟମୀ କରିବ, ପାଣି ଫାଣି କିଛି ପିଇବାର ଦରକାର ନାହିଁ, ହେଲା? ନିର୍ଜଳା ସେଟା କୁହନ୍ତି। ନିର୍ଜଳା କେତେ ଜଣ ରହିପାରୁଛ ଦେଖିବା। ତାପରେ ଆମେ ଆଜି କ୍ୱେଶ୍ଚିନ୍ 3 ଆରମ୍ଭ କରିବା। କ୍ୱେଶ୍ଚିନ୍ 3ରେ କ'ଣ ଅଛି? ଆମେ କେତେ ଗୁଡ଼ିଏ ଦେଇଛି, ତାକୁ ସୂତ୍ର ପଦ୍ଧତିରେ ଆମେ କନଭର୍ଟ କରିବା ତାକୁ ତାଲିକା ପଦ୍ଧତିକୁ। ତାଲିକା ପଦ୍ଧତିକୁ ନେବା, ସୂତ୍ର ପଦ୍ଧତିଟାକୁ ତାଲିକା ପଦ୍ଧତିରେ ଲେଖିବା। କ'ଣ ଅଛି? 1 number, x such that x belongs to n O 1 is less than x less than 10। ଏଟା ଗୋଟେ ସେଟ୍ ଅଛି। ୟାକୁ ଆମେ ତାଲିକା ପଦ୍ଧତିକୁ ପରିବର୍ତ୍ତନ କରିବା। ତାଲିକା ପଦ୍ଧତିକୁ କେମିତି ପରିବର୍ତ୍ତନ କରିବା? X ହେଉଛି ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। X is greater than 1 and smaller than 10। ତା ମାନେ greater than 1, 2, 3, 4, 5, 6, 7, 8, 9, 10 ହେବ ନାହିଁ, smaller than 10 ଲେଖିଛି, greater than 1 ଲେଖିଛି, ତେଣୁ 2 ଠୁ ଆରମ୍ଭ ହେଲା, 9ରେ ସରିଲା। ଏଇଟା ହେଉଛି number 1। Number 2, 2n such that n belongs to natural number ବା ଗଣନ ସଂଖ୍ୟା, n ହେଉଛି smaller than equal to 4। 2n, 2 into 1, 2 into 2, 2 into 3, 2 into 4 equal to 4 ଲେଖିଛି। 1 ରୁ ଆରମ୍ଭ କ'ଣ ପାଇଁ? ଏଟା n ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଉଛି 1ରୁ ସିଆଡ଼କୁ 1, 2, 3, 4। N is less than and equal to 4, ତାମାନେ 4 ବି ସେଥିରେ ଆସିବ। ତାମାନେ 1, 2, 3, 4 ଚାରିଟା ଯାକ ଆସିବ। ଯେହେତୁ 2n ଲେଖିଛି, 1 ଜାଗାରେ n ଜାଗାରେ ଆମେ 1 ଲେଖିବା, 2 ଲେଖିବା, 3 ଲେଖିବା, 4 ଲେଖିବା। nଟା 4, ତେଣୁ 1, 2, 3, 4 ଲେଖିଲେ ତାର ଭ୍ୟାଲ୍ୟୁ କେତେ ହେବ? 2, 4, 6, 8। ଏଇଟା ହେଉଛି ତମର ସେଟ୍ 2, 4, 6, 8। ତାପରେ ନମ୍ବର 3, n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଅନଲି 3। ଏଟା ଯୁଗ୍ମ ମୌଳିକ ସଂଖ୍ୟା ବୋଲେ 2, 3, 5 ଏଗୁଡ଼ା ହେବ। ଏଥିରୁ ଯୁଗ୍ମ ମୌଳିକ ସଂଖ୍ୟା ହେଉଛି only 3। Next number 5। Number 5, x ଏକ ପୂର୍ଣ୍ଣ ସଂଖ୍ୟା, ତାପରେ -5 is less than equal to x less than 4। ଦେଖ, ପୂର୍ଣ୍ଣ ସଂଖ୍ୟା ମାନେ 0, 1, 2, 3, 4, ଏପଟେ -1, -2, -3, -4, -5। ଏଟା ହେଉଛି ପୂର୍ଣ୍ଣ ସଂଖ୍ୟା। ଇଆଡ଼େ ମାଇନସ୍ ଆଡ଼େ ଯିବ, ସିଆଡ଼େ ପଜିଟିଭ ଆଡ଼େ ବି ଯିବ, ସେଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତେଣୁ କେତେ ହେବା ଦରକାର?
Greater than equal to -5। ତେଣୁ -5ଠୁ ଆରମ୍ଭ ହେଲା, ବଢ଼ି ବଢ଼ି କେଉଁ ଜାଗା ଗଲା? 4 ଜାଗା ଯାଇଛି। ସ୍ମଲର ଦେନ୍ 4, ତେଣୁ 4 ଏଠି ଆସିବ ନାହିଁ। ସ୍ମଲର ଦେନ୍ 4, 4ଟା ଆସିବ ନାହିଁ, କଟିଯିବ। ତେଣୁ 3 ପର୍ଯ୍ୟନ୍ତ -5, ଏଠି ଇକ୍ୱାଲ୍ ଟୁ ଦେଇଛି, ତେଣୁ -5ଟା ରହିବ। -4, -3, -2, 0, 1, 2, 3। ଏଇଟା ହେଉଛି ସେଟ୍। ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, x is greater than equal to 5, smaller than 4. Next, x such that x ଏକ ସପ୍ତାହର ଗୋଟିଏ ଦିନ। ଏଇଟା ଗୋଟେ ସେଟ୍ ହବ। ତା ମାନେ ତମେ ରବିବାରଠୁ ଆରମ୍ଭ କରିପାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଇଟା ହେଲା ସପ୍ତାହର ଦିନ ଗୁଡ଼ାକ। ସେଟା ଗୋଟେ ସେଟ୍। ତମେ ଯେଉଁଟା ନ ବୁଝିପାରିବ ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ଲେଖିବ, ମୁଁ ତାକୁ ଆଉ ଥରେ ବୁଝେଇଦେବି। ତାପରେ ଏକ୍ସ, ଏଇଟା ହେଉଛି 7 ନମ୍ବର। ଏକ୍ସ ଏକ ଗଣନ ସଂଖ୍ୟା, 2 is smaller than x is smaller than 3। ଆଚ୍ଛା ଦେଖ, ଏଇଟା ଟିକେ ଇଣ୍ଟରେଷ୍ଟିଂ ଅଛି। ଏକ୍ସ ଗୋଟେ ଗଣନ ସଂଖ୍ୟା, ତାମାନେ 1 2 3 4, 2ଠୁ ବଡ଼ ହେବ, 3ଠୁ ସାନ ହେବ। ତାହେଲେ 2ଠୁ ବଡ଼ ହେଉଛି 3, 3ଠୁ ସାନ ହେଉଛି 2। ତେଣୁ 2 ଆଉ 3 ଭିତରେ କିଛି ସଂଖ୍ୟା ନାହିଁ। ଆମେ ଯେତିକି ପଢ଼ିଛେ ବର୍ତ୍ତମାନ ପର୍ଯ୍ୟନ୍ତ, ସଂଖ୍ୟା ତ ବହୁତ ଅଛି, କିନ୍ତୁ ଆମେ ସେଗୁଡ଼ାକ ନେକ୍ସଟ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ା ଭଗ୍ନ ସଂଖ୍ୟା, ଇଏ ସିଏ ସଂଖ୍ୟା ଅଛି। କିନ୍ତୁ ଏଇଟା ଗଣନ ସଂଖ୍ୟା ଦେଇଛି। ଗଣନ ସଂଖ୍ୟା ମାନେ ଓନ୍ଲି 1 2 3 4 5 6 ଏଇଗୁଡ଼ାକ ହେବ, ଭଗ୍ନ ସଂଖ୍ୟା ହେବନି। ତେଣୁ ଆମେ 2ଠୁ ବଡ଼ ଆଉ 3ଠୁ ସାନ ହେଉଛି, ଏଇଟା କିଛି ସେଟ୍ ହେଇପାରିବ ନାହିଁ ବା ଫାଇ ବୋଲି ଲେଖିବା। ଏଇଟା ହେଉଛି ଏମ୍ପଟି ସେଟ୍, ଏହାକୁ ନେଇକି ସେଟ୍ କରିହେବ ନାହିଁ। Next 8, x equal to 2 to the power n, n belongs to natural number ବା ଗଣନ ସଂଖ୍ୟା, 5 is smaller than equal to x smaller than equal to 27. 2 to the power n, 2 to the power 1 ଆସିବ, 2 to the power 2 ଆସିବ, 2 to the power 3 ଆସିବ, 2 to the power 4 ଆସିବ, 2 to the power 5 ଆସିବ, 2 to the power 6 ଆସିବ, ଏଇଭଳିଆ ଆସିବ। N ହେଉଛି n 1 2 3 4 5 6 କିଛି ବି ଆସିପାରେ। ତ ଏଠି କ'ଣ ହେଉଛି? Greater than 5 equal to 5, ତାହେଲେ 5ଠୁ ଆମେ ଆରମ୍ଭ କରିବା। 5ଠୁ ଯଦି ଆରମ୍ଭ କରିବା ତାହେଲେ 2 to the power 2 is 4, 2 to the power 3 is 8, 16, 32 ଏଇଭଳିଆ ଆସିବ। ତେଣୁ ଗ୍ରେଟର ଦେନ୍ 5 that is କେଉଁଠୁ ଆସିବ ତାହେଲେ? 4ଟା ଆସିବ ନାହିଁ, ଏ 8ରୁ ଆସିବ। ଆଉ 27 ଠୁ ସାନ ସେଟା 32, 16 ପରେ 32 ପଳେଇ ଆସୁଛି, ଆଉ 27 26 ମଝିରେ ନାହିଁ। ତେଣୁ 18, 8 ଆଉ 16 ଏଇ ଦୁଇଟା ନମ୍ବରକୁ ନେଇକରି ଆମର ସେଟ୍ଟା ହେଲା। ଗ୍ରେଟର ଦେନ୍ 5, 8ରୁ ଆରମ୍ଭ ହେଲା, ସ୍ମଲର ଦେନ୍ 27, 16 ପର୍ଯ୍ୟନ୍ତ ରହିଲା, କାହିଁକିନା 16 ପରେ 32 ଅଛି, ଯେଉଁଟାକି 27 ଠୁ ବଡ଼ ଅଛି। ତେଣୁ 18, 8 ଆଉ 16କୁ ନେଇକରି ଆମର ଏଠି ସେଟ୍ଟା ତିଆରି ହେଲା। ଏଇଟା ହେଉଛି 3 ନମ୍ବରର ଲାଷ୍ଟ। ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ ୟାର ଉଲ୍ଟାଟା ଦେଇଛି। କ'ଣ ଦେଇଛି?
ତାଲିକା ପଦ୍ଧତିରେ ଦେଇଛି, ତାକୁ ସୂତ୍ର ପଦ୍ଧତିକୁ ପରିବର୍ତ୍ତନ କରିବା। ଏଇଟା ଆମେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ପରିବର୍ତ୍ତନ କଲେ। ଏଠି ବର୍ତ୍ତମାନ ତାଲିକାକୁ ସେଟ୍ ସୂତ୍ର ପଦ୍ଧତିରେ ଆମେ ପରିବର୍ତ୍ତନ କରିବା। ନମ୍ବର 4, 1 3 5 7 9 11, ଏଇଟା ଗୋଟେ ସେଟ୍ ଅଛି। ୟାକୁ ଆମେ କେମିତି ଲେଖିବା ସୂତ୍ର ପଦ୍ଧତିରେ? ୟା ଭିତରେ ସବୁଠୁ ଦୁଇ ଦୁଇ ଛାଡ଼ିକି ଅଛନ୍ତି ଏବଂ ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ହେଉଛି, ଆଉ ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ ସେଟା ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ଫାର୍ଷ୍ଟ କଥା। ୟା ଭିତରେ ଡିଫରେନ୍ସ ମେନ୍ ତାର ନେଚର ହେଉଛି ଯେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ ଏଇଟା ପଜିଟିଭ ଆଡ଼କୁ ଅଛି, ନେଗେଟିଭ ନାହିଁ। ତେଣୁ ଏଇଟା ଗୋଟେ ଗଣନ ସଂଖ୍ୟା ବି ଏବଂ ଏଇଟା 11 ପର୍ଯ୍ୟନ୍ତ ଅଛି। ଗଣନ ସଂଖ୍ୟା 1ରୁ ଆରମ୍ଭ ହେଇଛି, 1ରୁ ଆରମ୍ଭ ହୁଏ ଜେନେରାଲି, ତେଣୁ 1ରୁ ଆରମ୍ଭ ହେଇଛି ଏବଂ ନେକ୍ସଟ ସରିଛି କେଉଁଠି? 11 ପର୍ଯ୍ୟନ୍ତ। ତେଣୁ less than 12 or less than equal to 11, ଏଇ ଦୁଇଟା ପ୍ରପର୍ଟି ତାର ଲେଖିବ। ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା। ପୁଣି କ'ଣ ଲେଖିବ? ଏକ୍ସ ଏକ ଗଣନ ସଂଖ୍ୟା, ଯେହେତୁ ଏଟା ପଜିଟିଭ ଅଛି ଓନ୍ଲି ଗଣନ ସଂଖ୍ୟା, ଆଉ x is smaller than equal to 11, x is smaller than equal to 11, କିମ୍ବା ଏଠି ଲେଖିପାରିବ x is smaller than 12। ଅଯୁଗ୍ମ ସଂଖ୍ୟା ହେଲା 1 3 5 7 11, ଗଣନ ସଂଖ୍ୟା ହେଉଛି 1ରୁ ଉପରକୁ ଅଛି, ତାପରେ ଲେସ୍ ଦେନ୍ 12 ଅଛି। ଏଇଟା ହେଉଛି ୟାର ପ୍ରପର୍ଟି। ୟାକୁ ଆମେ ସୂତ୍ର ପଦ୍ଧତିରେ ଏଇଭଳିଆ ଲେଖିବା। ନେକ୍ସଟ ନମ୍ବର 2, A E I O U। ଏଇଟାକୁ ମୁଁ କହିଛି ଆଗରୁ ଯେ ଏଇଟା ହେଉଛି ଆମର ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଏଇଟା ଇଂରାଜୀ ଯେଉଁ ଅକ୍ଷର ଅଛି A B C D up to Z ପର୍ଯ୍ୟନ୍ତ, ତା ଦେହରେ ଯେଉଁ ସ୍ୱରବର୍ଣ୍ଣ ଅଛି ସେଟା ହେଉଛି A E I O U। ଏଟା ସବୁବେଳେ ମନେ ରଖ। ତେଣୁ ଏଠି ଲେଖିବା ଏକ୍ସ, ଏକ୍ସ ଇଂରାଜୀ ଅକ୍ଷରର ବା ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଇଂରାଜୀ ବର୍ଣ୍ଣମାଳାର ଏଇଟା ହେଉଛି ସ୍ୱରବର୍ଣ୍ଣ। ନେକ୍ସଟ ନମ୍ବର 2 ଗଲା। ନମ୍ବର 3 କ'ଣ କହୁଛି ଦେଖିବା। -2 -1 0 1 2। ଏଇଟା କେଉଁ ଭଳିଆ ପ୍ରପର୍ଟିଜ ଅଛି? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, କାହିଁକିନା ମାଇନସ୍ ଆଡ଼େ ଅଛି, ପ୍ଲସ୍ ଆଡ଼େ ବି ଅଛି। ପ୍ରଥମ ଜିନିଷ ହେଲା ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଏବଂ ଏଇଟା ସିରିଏଲ ଅଛି -2 -1 0 1 2। X is -3 ହେବ, x smaller than 3 ହେବ, ଏମିତି ବି ଲେଖିପାରିବ। ନହେଲେ -2 ଲେଖିକିରି equal to x equal to 2 ଲେଖିବ। ଏଇଟା ଗୋଟେ ସେଟ୍ ହେଲା ୟାର। ଯଦି ଏଇଟା ଏ ସେଟ୍ ହୁଏ, ଏଇଟା ହେଉଛି ଏ ସେଟ୍ ସୂତ୍ର ପଦ୍ଧତିରେ। ଏକ୍ସ ଗୋଟେ ପୂର୍ଣ୍ଣ ସଂଖ୍ୟା, -3, x is greater than -3, ତାହେଲେ ୟାକୁ ଗ୍ରେଟର ହେଇଯିବ, ଏବଂ ଲେସ୍ ଦେନ୍ 3 ତାହେଲେ 2 ପର୍ଯ୍ୟନ୍ତ ଯିବ।
ଏଟାକୁ ଅନ୍ୟ ଉପାୟରେ ଲେଖିପାରିବା, less than equal to -2, less than equal to 2 ହେଲା। ତାହେଲେ x is, ଏଟାକୁ ଯଦି ଆମେ ଏମିତି ରଖିବା ତାହେଲେ x is greater than -2 or equal to -2। ତାପରେ 4, 2, 3, 5, 7, 11, 13। ୟାର ପ୍ରପର୍ଟିଜ କ'ଣ ଅଛି? 2, 3, 5, 7, 11, 13 ଅଛି। ଏଟା ଗୋଟେ ମୌଳିକ ସଂଖ୍ୟା, x such that x ଏକ ମୌଳିକ ସଂଖ୍ୟା ଏବଂ x is smaller than 14 ବା x is equal to 13। ଏଇଟା 2ରୁ ଆରମ୍ଭ ହେଇକିରି ଏଇଟା ଗୋଟେ ମୌଳିକ ସଂଖ୍ୟା ହିସାବରେ ଯାଇଛି। ତେଣୁ ଏଇଟା ମୌଳିକ ସଂଖ୍ୟା ଯେହେତୁ ଆମେ ଲେଖିବା x ଗୋଟେ ମୌଳିକ ସଂଖ୍ୟା, ସ୍ମଲର ଦେନ୍ 14, 13 ଭିତରେ ଅଛି, ଆଉ smaller than equal to 13। ତାପରେ 4, 4ରେ କ'ଣ ଅଛି? 2, 4, 6, 8, 10। ଏଇଟା ଗୋଟେ ସେଟ୍ ହେଇଛି, ସିଆଡ଼କୁ ଇନଡେଫିନାଇଟ୍ ଅନଲିମିଟେଡ୍ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଯାଇଛି। ୟାର ସାଧାରଣ କଥା କ'ଣ? ଏଇଟା ଗୋଟେ ଗଣନ, କାହିଁକିନା 2 ଠୁ ସିଆଡ଼କୁ ଯାଇଛି, ପଜିଟିଭ୍ ଆଡ଼କୁ ଯାଇଛି, ଗଣନ ସଂଖ୍ୟା। ଆଉ ମୂଳଟା ହେଉଛି ଏଇଟା ଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ହେଉଛନ୍ତି। 2ଟା 2 ଦ୍ୱାରା ବିଭାଜ୍ୟ, 4 ବି 2 ଦ୍ୱାରା ବିଭାଜ୍ୟ, 6 ବି 2 ଦ୍ୱାରା ବିଭାଜ୍ୟ, ମାନେ କଣ୍ଟିନ୍ୟୁଅସଲି 2 ଦ୍ୱାରା ବିଭାଜିତ ସଂଖ୍ୟା ଗୁଡ଼ାକ ଲେଖା ହେଇଛି। ତେଣୁ ଏଇଟା ଯୁଗ୍ମ ସଂଖ୍ୟା, ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା, ୟାକୁ ନେଇକି ସେଟଟା ହେଇଛି। ତାପରେ ନମ୍ବର 5, ନମ୍ବର 5 କ'ଣ ଦେଇଛି? ଏ ଯୁଗ୍ମ ସଂଖ୍ୟା, ଗଣନ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏଗୁଡ଼ା ସବୁ ମନେ ରଖ। 3, 6, 9, 12, 15। 3, 6, 9, 12, 15। ୟା ଭିତରେ ଜେନେରାଲ ପ୍ରପର୍ଟି କ'ଣ ଅଛି? 3n ଅଛି। 3 କେ 3, 3 2 ଗୁଣେ 6, 3 3 9, 3n। ଏନ୍ଟା ହେଉଛି 1, 2, 3, 4, 5। କାହିଁକିନା 3କୁ 1ରେ ଗୁଣିଲେ ହେଉଛି 3, 3କୁ 2ରେ ଗୁଣିଲେ 6, 3କୁ 3ରେ ଗୁଣିଲେ 9, 3କୁ 4 ଗୁଣିଲା 12, 3କୁ 5ରେ ଗୁଣିଲା 15। ତେଣୁ ଏନ୍ ହେଉଛି 1ରୁ ଏବଭ ଅଛି ଏବଂ 5 ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଏଟାକୁ କ'ଣ ଲେଖିବା? ଏକ୍ସ ହେଉଛି ତାର ଏକ୍ସର ଭ୍ୟାଲ୍ୟୁ କେତେ ହେବ? 3n ହେବ। ଏଗୁଡ଼ା ଏକ୍ସ ସବୁ ଏଲିମେଣ୍ଟ ଗୁଡ଼ାକ ସବୁ ଏକ୍ସ କହୁଛନ୍ତି, ଉପାଦାନ ଗୁଡ଼ାକ। ତାପରେ ଏନ୍ ଗୋଟେ ବିଲଙ୍ଗସ୍ ଟୁ ନ୍ୟାଚୁରାଲ ନମ୍ବର ବି, କାହିଁକିନା ଏଠୁ ଆରମ୍ଭ ହେଇଛି ସିଆଡ଼କୁ। ଏନ୍ ହେଉଛି ଗୋଟେ, ଏଇ ଯେଉଁ ଏନ୍ ଲେଖା ହେଉଛି ଏଇଟା natural number, and n is smaller than equal to 5। ଏଠି ମୁଁ ଲେଖିଲି 1 2 3 4 5, ଏଟା ଏନ୍ ର ଭ୍ୟାଲ୍ୟୁ, ଏ ଯେଉଁ smaller than equal to 5, small n is, ଏଟା ବଡ଼ଟା ହେଲା ଗଣନ ସଂଖ୍ୟା ଏନ୍, ବଡ଼ ଏନ୍, ତାପରେ n is smaller than equal to 5। ତେଣୁ ଏଇ ଯେଉଁ 1 2 3 4 5 ଏଟା ହେଉଛି ଏନ୍, ଏନ୍ ର ଭ୍ୟାଲ୍ୟୁ ଏଟା। ଏଟା ଯଦି ଆମେ ଯୋଡ଼ିବା, ଏଟା ହେଉଛି ସୂତ୍ର ପଦ୍ଧତିରେ ଆମେ ୟାକୁ ଲେଖିଲେ 3 6 9 12 15। ତାପରେ 7, 7ର କ'ଣ ଅଛି? 5, 25, 125, 625। ଏଥିରେ 5 to the power 1 ଅଛି, 5 to the power 2 ଅଛି, 5 to the power 3 ଅଛି, 5 to the power 4 ଅଛି। ବୁଝିହେଉଛି? ଏଇଟା ୟା ପୂର୍ବରୁ ବି ଏମିତି ଗୋଟେ ଆଲୋଚନା ଆମେ କରିସାରିଛେ, 2 to the power 1, 2 to the power 2 କରିକିରି।
ଏଇଟା 5 to the power 1, 5 to the power 2। ତେଣୁ ଏଇଟା ହେଉଛି ଏନ୍, ଉପରଟା ହେଉଛି ଏନ୍, ଏନ୍ 1 2 3 4 ଦୁଇଟା ହେଉଛି। ତା ଫଳରେ ଏ ଭ୍ୟାଲୁଟା ଆମେ ପାଉଛେ। ତେଣୁ ଏଠି ଆମେ ଲେଖିବା x equal to 5 to the power n, 5 to the power n, 5 to the power 1, 5 to the power 2, 5 to the power 3, ଏମିତି ଲେଖ ତାକୁ ଇଏ କରାଗଲା n ର ଭ୍ୟାଲୁଟା। ତେଣୁ 5 to the power n ହେଲା। ଆଉ ଗୋଟେ n, ଆଉ ଗୋଟେ ସାଧାରଣ ପ୍ରପର୍ଟିଜ କ'ଣ? N belongs to ଗଣନ ସଂଖ୍ୟା, ଆଉ n is smaller than equal to 4, କାହିଁକିନା ଏଇଟା ହେଉଛି n ର ଭ୍ୟାଲୁ 1 2 3 4, ଏଇ ଚାରିଟା n। ତେଣୁ n ଟା କେତେ? Smaller than equal to 4 କିମ୍ବା n is smaller than 5, ଯାହା ଲେଖିଲେ ଚଳିବ। ବୁଝିହେଉଛି? ୟା ପୂର୍ବଟା ବି ସେଇଭଳିଆ ହେଇଥିଲା। ଏଠି ସ୍କୋୟାର ଅଛି, ସେଠି 3n ଥିଲା। ବୁଝିହେଉଛି? n ଟା ହେଉଛି 1 2 3 4, 4 ଭିତରେ ସୀମିତ ରହିଲା। ତେଣୁ ଆମେ ପାଇଲେ କ'ଣ? 5 25, 125, 625। ନେକ୍ସଟ 7 ଗଲା, 8, 8ରେ ଏ ବି ସି ଏମିତି ଜେଡ୍ ପର୍ଯ୍ୟନ୍ତ ଯେତେ ଲେଟର ଅଛି। ଏଠି ଏକ୍ସ, ଏଇଟା ଇଜି ଅଛି, ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଯେଉଁ ଅକ୍ଷର ଗୁଡ଼ାକ ଅଛି ଏ ଟୁ ଜେଡ୍ ପର୍ଯ୍ୟନ୍ତ, A B C D E F G H I ସବୁ ଗୁଡ଼ାକ ହେଉଛି ତୁମର। ଆଉ ଗୋଟେ ରହିଲା 9। 9 ନମ୍ବର କ'ଣ ଅଛି? 9 ନମ୍ବର ଅଛି 2 4 8 16 32। ଏବେ ଯେଉଁ 5ର ଆମେ କରିଥିଲେ 5 to the power 1, 5 to the power 2, 5 to the power 3, ଏଇଟା ବି ସେଇଭଳିଆ ଅଛି ଏବଂ ଏଇଟା ଅନଲିମିଟେଡ଼ ଅଛି। ଏଇଟା 2 to the power 1 ଅଛି, 2 to the power 2 ଅଛି, 2 to the power 3 ଅଛି, 2 to the power 4 ଅଛି, 2 to the power 5 ଅଛି। ଏତିକି ଦେଇଛି ଏବଂ ଏଇଟା ଅନଲିମିଟେଡ଼ ପର୍ଯ୍ୟନ୍ତ ଦେଇଛି। ତାହେଲେ ପ୍ରପର୍ଟିଜ୍ କ'ଣ ହେବ? X such that x equal to 2 to the power n, n belongs to natural number ଏବଂ n is smaller than equal to 5। କାହିଁକିନା ଏଠି 2 to the power 5 ନାଇଁ, ଏଠି sorry, n is smaller than equal to 5 ଲେଖିବା ଦରକାର ନାହିଁ, କାହିଁକିନା ଏଇଟା ଅନଲିମିଟେଡ଼ ଅଛି। N is ଏଇଟା ଗଣନ ସଂଖ୍ୟା, n ହେଉଛି ଗଣନ ସଂଖ୍ୟା, ତାହେଲେ ଏଇଟା ଅନଲିମିଟେଡ଼ ଯାଇଛି। ତେଣୁ 2 to the power n, 2 to the power 1, 2 to the power 2, 2 to the power 5, 2 to the power 6, 2 to the power 8, 2 to the power 12, ତ ଏମିତି ଏଇଟା ଅନଲିମିଟେଡ଼ ଯାଇଛି। ତେଣୁ n belongs to ଗଣନ ସଂଖ୍ୟା, x equal to 2 to the power n, ଏଇ ସେଟଟା ଏତିକି ରହିବ। ନେକ୍ସଟ ଆମେ 5 ନମ୍ବର ଦେଖିବା। ଆଉ ଟିକେ ଜଲ୍ଦି ଜଲ୍ଦି ପଢ଼ା ହେଇଯାଉଛି, କାହିଁକିନା ଏଗୁଡ଼ାକ ଆମର କମ୍ପ୍ଲିଟ୍ ହେଉନାହିଁ କୋର୍ସଟା। ତାର ଗୋଟେ ଟାର୍ଗେଟ୍ ରହିଛି, ଆମେ ମିନିମମ୍ 6ଟା 7ଟା ପିରିୟଡ଼ରେ ଗୋଟେ ଚାପ୍ଟର ଆମେ କମ୍ପ୍ଲିଟ୍ କରିବା। ଯେହେତୁ ପ୍ରଥମ ଚାପ୍ଟର ଏଇଟା ଟିକେ ଲେଟ୍ ହେଉଛି ଆମକୁ, ଏଟାକୁ ଧରିନେଲେ ତାପରେ ସେକେଣ୍ଡ ଥାର୍ଡ଼ ବେଳକୁ ଟିକେ ଟିକେ ସ୍ପିଡ଼ ହେଇଯିବ। ତମେ ଅନେକ ଦିନ ହେଲାଣି ଲକଡାଉନ୍ ସଟଡାଉନ୍ରେ ଗତି କରି ଚାଲିଛ। ତେଣୁ 5 ନମ୍ବରଟା ଏଇ ସାରିଦେବା। ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏମ୍ ମ୍ୟାଥମେଟିକ୍ସ ଦେଇଛି। ମ୍ୟାଥମେଟିକ୍ସ ଗୋଟେ ଆମର ଗଣିତ, ଆମେ ଓଡ଼ିଆରେ କହୁଛେ, ତାକୁ ଆମେ ଗୋଟେ ସେଟ୍ ବନେଇବା।
ଏଥିରେ କ'ଣ ତାତ୍ପର୍ଯ୍ୟ ଅଛି? ଯେଉଁ ଅକ୍ଷରଟା, ଯେଉଁ ଲେଟରଟା ଡବଲ ରିପିଟ୍ ହେଇଛି କି ତିନିଥର ରିପିଟ୍ ହେଇଛି କି ଚାରିଥର ରିପିଟ୍ ହେଇଛି, ସେଟାକୁ ଆମେ ଥରେ ହିଁ ଲେଖିବା। ସେଟା ଥରେ ଲେଖିକି ଗୋଟେ ସେଟ୍ ବନେଇବା। ଏମ୍ ପ୍ରଥମେ ଲେଖିଲେ, ତାପରେ ଏ ଲେଖିଲେ, ତାପରେ ଟି ଲେଖିଲେ, ଏଚ୍ ଲେଖିଲେ, ଇ ଲେଖିଲେ, ପୁଣି ଏମ୍ ଅଛି, ତେଣୁ ଏଠି ଏମ୍ ଲେଖା ହେଇସାରିଛି, ଏଟା ଆଉ ଥରେ ରିପିଟ୍ କରିବାନି। ଏ ଅଲରେଡ଼ି ଅଛି, ଏ ଅଲରେଡ଼ି ଲେଖା ହେଇସାରିଛି, ଟି ବି ଅଛି, ଟି ଲେଖା ହେଇସାରିଛି, ଆଇ ଲେଖା ହେଇନାହିଁ, ଆଇ ଥରେ ଲେଖିଦେବା, ସି ବି ଲେଖା ହେଇନାହିଁ, ଏସ୍ ଲେଖା ହେଇନାହିଁ। ହେଲା, ଏଇଟାକୁ ନେଇକି ଆମେ ସେଟ୍ ତିଆରି କଲେ। ତ ଏଇ ଯେଉଁ ଇଂରାଜୀ ଅକ୍ଷର ଗୁଡ଼ାକ ନେଇକରି କ'ଣ ସେଟ୍ ତିଆରି ପାରିବ, ୱାର୍ଡ଼ଟା ନେଇକରି କ'ଣ ସେଟ୍ ତିଆରି ପାରିବ, ସେଟା ଏଇଠି ଲେଖାଗଲା। ସପୋଜ ଏଇଟା ଏ ହେଲା, ଏଇଟା ତ ସେଟ୍ ହେଇନି, ଏଇଟା ଅକ୍ଷର ଗୁଡ଼ାକ ଏଠି ଆମେ ସେଟ୍ ତିଆରି କଲେ, ଏଇଟାକୁ ନେଇକରି ଗୋଟେ ସେଟ୍ ତିଆରି କଲେ। ସେକେଣ୍ଡ ଅଛି, ସେକେଣ୍ଡ ଆଉ ଗୋଟେ ସେମିତି ୱାର୍ଡ଼ ଦେଇଛି, ARITHMETIC, arithmetic, ଯେଉଁଟା ତୁମେ ପାଟି ଗଣିତ କହୁଛ, ତାର ଓଡ଼ିଆରେ ଆରିଥମେଟିକ୍। ୟାକୁ ନେଇକରି ଆମେ କରିବା। ଏ ନେଇଯିବା, ଆର୍ ନେଇଯିବା, ଆଇ ନେଇଯିବା, ଟି ନେଇଯିବା, ଟି ଏଚ୍ ନେଇଯିବା, ଏମ୍ ନେଇଯିବା, ଇ ନେଇଯିବା, ଟି ଆଉ ନେବା ନାହିଁ, ଟି ଅଲରେଡ଼ି ନିଆସାରିଛି, ଆଇ ବି ନିଆସାରିଛି, ସି ନିଆ ହେଇନାହିଁ। ରିପିଟ୍ ହେଲା କି କିଛି ଟିକେ ଚେକ୍ କରିଦେବ, କିଛି ରିପିଟ୍ ହେଲା କି? ରିପିଟ୍ ହେଇନାହିଁ, ତେଣୁ ଠିକ୍ ଅଛି। ଏଇଟା ହେଉଛି set. Next third, program, PROGRAMME, program. ତମର ଆଉ କ'ଣ ପ୍ରୋଗ୍ରାମ ଆଜି ରହିଲା ବାକି? ସେଟା ହେଲା ପ୍ରୋଗ୍ରାମ, ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ। ତାକୁ ନେଇକରି ଆମେ ଯେଉଁ ସେଟ୍ ତିଆରି କରିବା, ପି ଲେଖିବା, ଆର୍ ଲେଖିବା, ଓ ଲେଖିବା, ଜି ଲେଖିବା, ଆର୍ ଆଉ ଲେଖିବାନି, ଆର୍ ଅଲରେଡ଼ି ଲେଖା ସରିଛି ଏଠି। ତାପରେ ଏ ଲେଖିବା, ଏମ୍ ଲେଖିବା, ଏମ୍ ଦୁଇଥର ଅଛି ଥରେ ଲେଖିବା, ଇ ବି ଲେଖା ହେଇନାହିଁ ଲେଖିଦେବା। ବୁଝିଯାଉଛି? PROGME, ଏଇଟା ହେଲା ସେଟ୍ ତାର। ତାପରେ ଫୋର୍ ହେଉଛି କମିଟି, COMMITTEE। ଦେଖ ଏଠି କେମିତି ୱାର୍ଡ଼ଟା ହେଇଛି, କମିଟି। ଆମେ ଗୋଟେ କମିଟି ଗଠନ କରିବା, ସେଟା ହେଲା କମିଟି। କମିଟିରୁ କମିଟମେଣ୍ଟ ୱାର୍ଡ଼ଟା ବି ଆସିବ। ଯଦି ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମିଂ, ତମେ ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମିଂ କରୁଛ, ଏଇ ପ୍ରୋଗ୍ରାମରୁ ହିଁ ସେ ୱାର୍ଡ଼ଟା ଆସିଛି। ତେଣୁ କମିଟି, ଏଇ କମିଟିକୁ ଲେଖିକି ଆମେ ଗୋଟେ ଯଦି ତିଆରି କରିବା ସେଟ୍ଟେ, ତାହେଲେ ସି ଆସିଲା, ଓ ଆସିଲା, ଏମ୍ ଦୁଇଥର ଅଛି ଥରେ ଲେଖିବା, I T ଦୁଇଥର ଅଛି ଥରେ ଲେଖିବା, ଇ ଥରେ ଲେଖିବା। ଏଇଟା ହେଉଛି ସେଟ୍। ତେଣୁ ଆଉ ରହିଲା 6 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଆମେ ନେକ୍ସଟ କ୍ଲାସ୍ରେ ୟାକୁ ସାରିଦେବା। 6ରୁ 11 ନମ୍ବର ଆମେ ନେକ୍ସଟ କ୍ଲାସ୍ରେ ସାରିଦେବା। ନେକ୍ସଟ ସମସ୍ତେ ପଢ଼ାପଢ଼ି କରିବ, ପଢ଼ାପଢ଼ିଟା ବେଶୀ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଲକଡାଉନରେ ତୁମର କ୍ଲାସ୍ ହେବାର ସମ୍ଭାବନା ରହୁଛି ଯେତିକି, ରହୁନି ସେତିକି, କାହିଁକିନା ଥାର୍ଡ଼ ଫେଜ୍ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ପୁଣି ଯଦି ନହେଲା ତ ବହୁତ ଭଲ କଥା, ଯଦି ବାଇଚାନ୍ସ ହେଇଗଲା ପୁଣି କ୍ଲାସ୍ ବନ୍ଦ ହେଇଯିବ। କ୍ଲାସ୍ ଖୋଲିବାକୁ ସରକାର ପ୍ରୋଗ୍ରାମ କରୁଛନ୍ତି, ତା ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା ପୁଣି ବନ୍ଦ ହେଇଯାଇପାରେ। ତେଣୁ ସେଇଟା ଆମେ ଆଗରୁ କିଛି କହିପାରିବାନି, ନ ହେଇ ବି ପାରେ। ନହେଲେ ତ ବହୁତ ଭଲ କଥା, ଆମେ କ୍ଲାସ୍ ଆଟେଣ୍ଡ କରି ଚାଲିବା ଏବଂ ଭବିଷ୍ୟତ ଆମର ଉଜ୍ଜଳ ହେବ। ଯଦି କ୍ଲାସ୍ ଏମିତି ବନ୍ଦ ରହିଲା, ଆମର ଖୁସି ତ ହେବ କ୍ଲାସ୍ ଯାଉନି ବୋଲି, କିନ୍ତୁ ଭବିଷ୍ୟତ ଅନ୍ଧାର ହେବ। ନେକ୍ସଟ ହେଉଛି ମୁଁ ଗୋଟେ ଜେନେରାଲ କୋଶ୍ଚିନ୍ ପଚାରୁଛି। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ଅଛି ଯେ ଦୁଇଟା ଯାକ ଦିଏ, କ୍ଷୀର ଦେବ ଅଣ୍ଡା ବି ଦେବ? ଏଇଟା କିଏ? ତମେ ମୋତେ ନେକ୍ସଟ କ୍ଲାସ୍ରେ ସବୁ କହିବ, ହେଲା।
ନେକ୍ସଟ ହେଉଛି, ମୁଁ ଯେତେବେଳେ ପଢ଼ଉଛି ତାକୁ ଅନ୍ୟମାନଙ୍କୁ ସେୟାର କରିଦେବ, ଲାଇକ୍ କରିବ, ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ବେଲ୍ ଆଇକନ୍ ଦବେଇକିରି ଅଲ୍ ଗୋଟେ ଆସିବ, ସେଇଠି ତୁମେ ଇଏ କରିଦେବ, ଦବେଇଦେବ, ସୋ that ସେଟା ଅଲ୍କୁ ପଳେଇ ଆସିବ ଏବଂ ସବସ୍କ୍ରାଇବ୍ କରିବାକୁ ତୁମେ ଭୁଲିବ ନାହିଁ। ଓକେ, ମୁଁ ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା।